ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଝଙ୍କା ବରଗଛ, ଝଙ୍କା ବରଗଛ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ବର୍ତ୍ତମାନ ପାଇଁ ଆପଣମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଉପଲବ୍ଧି କରି ମୂଲ୍ୟାଙ୍କନ କରିବା ପାଇଁ ମୋର ନିବେଦନ। ସେ ଯାଉନା କାହିଁକି, ଏହାପରେ ମୁଁ ମୋ ସେହି କବିତା ଶୀର୍ଷକ ଝଙ୍କା ବରଗଛ, ଝଙ୍କା ବରଗଛ ଆବୃତ୍ତି କରିବା ପାଇଁ ଯାଉଅଛି। ଆମ ଗ୍ରାମ ଶେଷ ମୁଣ୍ଡରେ ରହିଛି ଝଙ୍କା ବରଗଛଟିଏ, ଝଙ୍କା ବରଗଛଟିଏ। କେତେ ଯେ ପିଢ଼ି ଗଲାଣି ଗଡ଼ି, ଇଏ କେଉଁ କାଳର କହିପାରିବ କିଏ? କେତେ ଯେ ପିଢ଼ି ଗଲାଣି ଗଡ଼ି, ଇଏ କେଉଁ କାଳର କହିପାରିବ କିଏ? କହିପାରିବ କିଏ? ହେଲେ ଆଜି ଯାଏ ସିଏ ମୂକ ସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଛେ, ଦଣ୍ଡାୟମାନ ହୋଇଛି। ଦେଖୁଛେ, ଶୁଣୁଛେ, କାହାରିକୁ କହିପାରୁନି, କିଛି ଯେ ରହିଯାଉଛି। କାହାରିକୁ କିଛି କହିପାରୁନି, କିଛି ଯେ ରହିଯାଉଛି। କାହାରିକୁ କହିପାରୁନି, କିଛି ଯେ ରହିଯାଉଛି। ସେହି ଗଛଟାରେ କେତେ ଯେ ପକ୍ଷୀ ବସା ବାନ୍ଧନ୍ତି, ତାର ଫଳ ଖାଆନ୍ତି। ଅନ୍ୟ ବୃକ୍ଷ ପିଜୁଳି ଫଳ ଖାଇ ରାତିରେ ବାଦୁଡ଼ି, ରାତିରେ ବାଦୁଡ଼ି ବରଡାଳେ ଝୁଲନ୍ତି, ରାତିରେ ବାଦୁଡ଼ି ବରଡାଳେ ଝୁଲନ୍ତି। ଦିନ ବେଳେ ପୁଣି ଗଛ ଚଢ଼ି ପିଲାମାନେ ବରଡାଳେ କାଉ ଖେଳନ୍ତି। ପିଲାମାନେ ଗଛ ଚଢ଼ି ବରଡାଳେ କାଉ ଖେଳନ୍ତି। କେତେବେଳେ ସେଇ ବରଗଛ ଓହଳରେ, କେତେବେଳେ ସେଇ ବରଗଛ ଓହଳରେ ଦୋଳି କେହି କେହି ଖେଳନ୍ତି, ଦୋଳି କେହି କେହି ଖେଳନ୍ତି। ବରଗଛ ମୂଳେ ଗ୍ରାମ ପିଲାମାନେ କରିଥାନ୍ତି ଯେ ଦୌଡ଼ା ଦୌଡ଼ି। କେହି କେହି ପୁଣି, କେହି କେହି ପୁଣି ସାଙ୍ଗସାଥି ହୋଇ ବାଳକେ ଖେଳିଥାନ୍ତି କବାଡ଼ି, ବାଳକେ ଖେଳିଥାନ୍ତି କବାଡ଼ି। ଗଛର ଛାୟାରେ ବାଳକମାନେ ଆନନ୍ଦରେ ଗୋଲି ଗୋଟି ଖେଳିଥାନ୍ତି। ଆଉ ଅନ୍ୟ କେତେକ ଲୋକେ ମଧ୍ୟ ଲୁଡ଼ୁ ତାସ ପାଲି ଚେସ୍ ଖେଳିଥାନ୍ତି, ଲୁଡ଼ୁ ତାସ ପାଲି ଚେସ୍ ଖେଳିଥାନ୍ତି। ଚିଲ, ଶାଗୁଣା ଓ ବଗ, ଗେଣ୍ଡାଳିଆ ଝଙ୍କା ଗଛରେ ଆସି ବସନ୍ତି। ନାନା ଜାତି ପକ୍ଷୀ ଆଉ ବଣି ଚଢ଼େଇ ମାନେ ବରଫଳ ଖାଇଥାନ୍ତି, ବଣି ଚଢ଼େଇ ମାନେ ବରଫଳ ଖାଇଥାନ୍ତି। ଏଇ ଗଛରେ କାଉ, କୋଇଲି, କଜଳ ପାତି କେତେ ଯେ ପକ୍ଷୀ ବସନ୍ତି। ଝଙ୍କା ଗଛଟି ଏବେ ଶୀତ ଦାଉରୁ, ଥଣ୍ଡା ପବନରୁ ରକ୍ଷା କରନ୍ତି। ସେଇ ଝଙ୍କା ଗଛଟି ଏବେ ଶୀତ ଦାଉରୁ, ଥଣ୍ଡା ପବନରୁ ରକ୍ଷା କରନ୍ତି। ଚିରୁକୁଣି ସେକୁଥାଏ ଶିଶୁରେ ଏନ୍ତୁଡ଼ି ଜାଳି ବୃକ୍ଷ ତୀଖରେ ବସି, ବୃକ୍ଷ ତୀଖରେ ବସି ଅର୍ଦ୍ଧରାତ୍ରରେ ଭୟଙ୍କର ଶବ୍ଦରେ, ଅର୍ଦ୍ଧରାତ୍ରରେ ଭୟଙ୍କର ଶବ୍ଦରେ ପୁଣି ସେ ଦିଅଇ ବିକଟ ହସି, ପୁଣି ସେ ଦିଅଇ ବିକଟ ହସି, ସେ ଦିଅଇ ବିକଟ ହସି। ଗଛ ଦୂରେ ପିତା ଶୁଣି ଚରେ, ଗଛ ଦୂରେ ପିତା ଶୁଣି ଚରେ, ନଈ ପଠା ବାଲିରେ କିଳିକିଳା ସ୍ୱରେ, ନଈ ପଠା ବାଲିରେ କିଳିକିଳା ସ୍ୱରେ। ସୁମରେ ନାଉରିଆ ଶିବ ଶୁଣି ତେଣ୍ଡା ଶବଦ ଯେ, ଶୁଣି ତେଣ୍ଡା ଶବଦ ଯେ ଆଖୁ କିଆରିରେ, ତେଣ୍ଡା ଶବଦ ଯେ ଶୁଣି ଆଖୁ କିଆରିରେ। ଏହି ବୃକ୍ଷର କେତେ କେତେ ଭୂତ, ଏହି ବୃକ୍ଷରେ କେତେ କେତେ ଭୂତ ପ୍ରେତ ଓ ପିଶାଚ ରହିଥାନ୍ତି। ପୁଣ କେତେ ଭୂତ ପିଶାଚ ଏ ପ୍ରେତ ରହିଥାନ୍ତି। ପୁଣ ଗ୍ରାମବାସୀ ଓ ପାଖ ଲୋକଙ୍କର ରାତିରେ ଯିବା ଅଟେ ଭୟର କାରଣ। ରାତିରେ ଗ୍ରାମବାସୀଙ୍କର ରାତିରେ ଯିବା ଅଟେ ଭୟର କାରଣ, ଯିବା ଅଟେ ଭୟର କାରଣ। ଶୀତ ଦିନରେ ଶେଷ ଭାଗେ ପୁଣି ବୃକ୍ଷଟି ଲଣ୍ଡିତ ମସ୍ତିଷ୍କ ହୁଏ। ଗ୍ରୀଷ୍ମ ଦିନର ପ୍ରାରମ୍ଭରେ ସେ ତ ସମାନ ସଦା ପଲ୍ଲବିତ ହୁଅଇ। ଗ୍ରୀଷ୍ମ ଦିନର ପ୍ରାରମ୍ଭରେ ସେ ତ ସଦା ନବପଲ୍ଲବିତ ହୁଅନ୍ତି, ନବପଲ୍ଲବିତ ହୁଅନ୍ତି। ଶୀତ ଦିନରେ ଶେଷ ଭାଗେ ପୁଣି ବୃକ୍ଷଟି ଲଣ୍ଡିତ ମସ୍ତିଷ୍କ ହୁଅନ୍ତି।
ଗ୍ରୀଷ୍ମ ଦିନର ପ୍ରାରମ୍ଭରେ ସେ ତ ସଦା ନବପଲ୍ଲବିତ ହୁଅନ୍ତି, ସଦା ନବପଲ୍ଲବିତ ହୁଅନ୍ତି। ଗ୍ରୀଷ୍ମ ପୂର୍ବରୁ ବସନ୍ତ ଋତୁରେ ପିକ ମଧୁର ସ୍ୱର ଛୁଟାଇ ଦିଏ, ପିକ ମଧୁର ସ୍ୱର ଛୁଟାଇ ଦିଏ। ବାସ୍ତବରେ ସତେ ଯେ ଗ୍ରାମବାସୀଙ୍କର, ବାସ୍ତବରେ ସତେ ଯେ ଗ୍ରାମବାସୀଙ୍କର ମନ ଆକର୍ଷିତ କରିନିଏ, ଗ୍ରାମବାସୀଙ୍କର ମନ ଆକର୍ଷିତ କରିନିଏ। ଛାୟାର ଗଛର ଅଳ୍ପ ଦୂରେ, ଗଛର ଅଳ୍ପ ଦୂରେ ନଦୀ କୂଳ ପାର୍ଶ୍ୱେ ଦଶକ୍ରିୟା ତୁଠ ହୁଏ, ଦଶକ୍ରିୟା ତୁଠ ହୁଏ। ରାସ୍ତା କଡ଼େ ଗଛ ନିକଟେ ଜ୍ଞାତି କୁଟୁମ୍ବ ବନ୍ଧୁଙ୍କ କ୍ଷୌର କର୍ମ ହୁଏ। ଗଛ ନିକଟେ ଜ୍ଞାତି କୁଟୁମ୍ବ ବନ୍ଧୁଙ୍କ କ୍ଷୌର କର୍ମ ହୁଏ। ଗାଈ ଜଗାଳି ମାନେ ଆସି ବୃକ୍ଷ ମୂଳେ ପବନେ ବସି ବିଶ୍ରାମ ନିଅନ୍ତି, ବସି ପବନେ ବସି ବିଶ୍ରାମ ନିଅନ୍ତି। ବୃକ୍ଷ ମୂଳେ କେହି ଗାଈ ଜଗା ପିଲା ଗୋଲି ଗୋଟି କବାଡ଼ି ଖେଳିଥାନ୍ତି। ଏଇ ଗାଈ ବୃକ୍ଷ ମୂଳେ କେହି ଗାଈ ଜଗା ପିଲା ଗୋଲି ଗୋଟି କବାଡ଼ି ଖେଳିଥାନ୍ତି, ଗୋଲି ଗୋଟି କବାଡ଼ି ଖେଳିଥାନ୍ତି। ଆମ ଗ୍ରାମ ଯୁବକ ଆନ ଗ୍ରାମରୁ ବିବାହ ହୋଇ କନ୍ୟା ସଙ୍ଗେ ଆଣନ୍ତି, ବିବାହ ହୋଇ କନ୍ୟା ସଙ୍ଗେ ଆଣନ୍ତି। ସେମାନଙ୍କ ପାଲିଙ୍କି ସବାରି ବୃକ୍ଷ ମୂଳେ ରଖି ଯେ ବିଶ୍ରାମ ନିଅନ୍ତି। ସେମାନଙ୍କ ପାଲିଙ୍କି ସବାରି ବୃକ୍ଷ ମୂଳେ ରଖି ଯେ ବିଶ୍ରାମ ନିଅନ୍ତି, ବୃକ୍ଷ ମୂଳେ ରଖି ଯେ ବିଶ୍ରାମ ନିଅନ୍ତି। ଅର୍ଦ୍ଧରାତ୍ରେ ଏହି ବୃକ୍ଷ ମୂଳେ ପୁଣି ନର ହତ୍ୟା ଆଦି କରିଥାନ୍ତି, ନର ହତ୍ୟା ଆଦି କରିଥାନ୍ତି। ଚୋରି ଡକାୟତି କରି, ଚୋରି ଡକାୟତି କରି ଧନ ଚୋରମାନେ ଏଇଠି ବାଣ୍ଟି ନିଅନ୍ତି, ଧନ ଚୋରମାନେ ଏଇଠି ବାଣ୍ଟି ନିଅନ୍ତି। ମୁଁ କହୁଛି କେଉଁ ପୁରୁଣା କାଳରୁ, ମୁଁ କହୁଅଛି କେଉଁ ପୁରୁଣା କାଳରୁ ବୃକ୍ଷଟି ମୂକ ସାକ୍ଷୀ ହୋଇ ରହିଛି, ବୃକ୍ଷଟି ମୂକ ସାକ୍ଷୀ ହୋଇ ରହିଛି। ଦେଖୁଛି, ଶୁଣୁଛି, ପାରୁନି କହି, ଦେଖୁଛି, ଶୁଣୁଛି, ପାରୁନି କହି, କାହାରିକୁ କିଛି ଯେ ରହିଯାଉଛି। ଦେଖୁଛି, ଶୁଣୁଛି, ପାରୁନି କହି, କାହାରିକୁ କିଛି ରହିଯାଉଛି, କିଛି ରହିଯାଉଛି। ଧନ୍ୟବାଦ, ନମସ୍କାର।